ଆଉ ଯେଉଁମାନେ ଅବଜର୍ଭର ଥିଲେ, ସୌଜନ୍ୟମୂଳକ ସାକ୍ଷାତକାର କରାଗଲା। ଆମେ କ'ଣ କ'ଣ ଫିଲ୍ଡ ୱାର୍କ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଲେ। ତେଣୁ ଗ୍ରାସ ରୁଟ୍ରେ କ'ଣ ଆମର ପୋଜିସନ୍ ଅଛି, କ'ଣ ତାକୁ ଅବଗତ କରେଇଲୁ ଏବଂ ବିପୁଳ ଭୋଟରେ ବିଜୁ ଜନତା ଦଳ ଜିତିବ।
କାଲି କେତେ ଭୋଟ ମାର୍ଜିନ ଯୋଉ ହିସାବ ନିକାଶ ହେଲା, ଅଙ୍କ କଷା ହେଲା, ସବୁ ନେତାମାନେ ତ ଆଇଥିଲେ, ଯିଏ ଯୋଉ ପଞ୍ଚାୟତ ୱାଇଜ ଦାୟିତ୍ୱରେ ଥିଲେ, ହିସାବରେ କେତେ ଗଣିତ?
ବିପୁଳ ଭୋଟ, ବିପୁଳ। 19 ଜେନେରାଲ ଇଲେକ୍ସନଟା ବିପୁଳ ଭୋଟରେ ଆମେ ବିଜୟୀ ହେବୁ ନିଶ୍ଚିତ ଭାବରେ। ଭୋଟ ପରସେଣ୍ଟେଜ ବଢ଼ିଛି। ଆମ ଦଳର ହିରୋ, ଆମ ଦଳର ଆଇକନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଶଙ୍ଖ ଚିହ୍ନ।
ତିନିଟା ବ୍ଲକ ଭିତରୁ ସବୁ ବ୍ଲକରେ କ'ଣ ବିଜେଡି ଲିଡ୍ କରିବ?
100% ଲିଡ୍ କରିବ, 100% ଲିଡ୍ କରିବ। ତିନିଟି ଯାକ ବ୍ଲକ ୱିଥ୍ NAC ସବୁ ଜାଗାରେ ଆମେ ଲିଡ୍ କରିବୁ।
ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଯେଉଁ ଦଳର ନେତାମାନେ, କର୍ମୀମାନେ ଯାଇକି ଦୀର୍ଘ 25 ଦିନ ଧରି ରହି ଦଳ ପାଇଁ କାମ କରିଥିଲେ, ପ୍ରଥମେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏବଂ ସବୁ ଚାହିଁ ବଡ଼ କଥା ହେଉଛି, ଆମେ ଆଶ୍ଚର୍ଯ୍ୟ ହେଲୁ, ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ ଏବଂ ଆମକୁ ଲିଖିତ ରିପୋର୍ଟ ଦେବାକୁ କହିଛନ୍ତି ଯେ ଲୋକଙ୍କର କ'ଣ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ, ତା କିଭଳି ଭାବେ ଲୋକଙ୍କ କତିରେ ପହଞ୍ଚିଛି, ଆଉ କ'ଣ କଲେ ଆଗାମୀ ଦିନରେ ଆହୁରି ଭଲ ହୋଇପାରିବ। ତେଣୁ ନିହାତି ଭାବରେ ଏ ସୌଭାଗ୍ୟର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଳ ସ୍ତରରେ ଯେଉଁମାନେ ଅଛନ୍ତି, ଗାଁ ଗଣ୍ଡାରେ ତଳ ସ୍ତରର ଲୋକମାନଙ୍କ କତିରେ ସରକାରୀ କାର୍ଯ୍ୟକ୍ରମ କିଭଳି ପହଞ୍ଚିଛି ଏବଂ ଆହୁରି କେମିତି କ'ଣ ସମସ୍ୟା ରହିଛି, ସେ ବାବଦରେ ରିପୋର୍ଟ ମାଗିଛନ୍ତି। ତେଣୁ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା। ନେତା ତ ଅନେକ ଅଛନ୍ତି, କିନ୍ତୁ ଇଏ ଏକ ବିରଳ ନେତୃତ୍ୱ, ଯେଉଁଠି ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ସବୁବେଳେ ଉଦ୍ବିଗ୍ନ। ତେଣୁ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆମେମାନେ ଯେଉଁ 25 ଦିନ ଧରି ଯାଇ କାମ କରିଥିଲୁ, ଆଟେ ଧନ୍ୟବାଦଟା ଦେଇଛନ୍ତି ଏବଂ ସମସ୍ୟା ବୁଝିବାକୁ ଚେଷ୍ଟା କରିଛନ୍ତି। ବଡ଼ ବଡ଼ ପ୍ରଫେସନାଲ ସଂସ୍ଥା ଯେଉଁମାନେ ରହୁଛନ୍ତି, ମାନେ ଆପଣ କରୁଛନ୍ତି, ସେମାନେ ମଧ୍ୟ ଫେଲ୍ କରୁଛନ୍ତି। ତେଣୁ ଖାଲି ଗୋଟିଏ ମନ୍ତବ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ଏବଂ ସମସ୍ତ ଅଞ୍ଚଳରୁ ବିଜୟ ଲାଭ କରିବେ, ଏ ଦୃଢ଼ କଥା ମୁଁ ଆପଣଙ୍କୁ କହୁଛି।
ଅଧିକ ଆଲୋଚନା କରିବାକୁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ୟାରି ଭିତରେ ଅପେକ୍ଷା ସମସ୍ତଙ୍କର ପଦ୍ମପୁର ନିର୍ବାଚନର ରେଜଲ୍ଟ ପାଇଁ ରହିଛି। ତା ପୂର୍ବରୁ ବିଜେଡିର ଏଭଳି ମାନସ ମନ୍ଥନ କ'ଣ ମେସେଜ ଦେବାକୁ ଦଳ ଚାହୁଁଛି ବୋଲି କୁହାଯାଇପାରେ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପେ ଆଜି ଯେତେବେଳେ ନବୀନ ନିବାସରେ ହଲଚଲ ଦେଖିବାକୁ ମିଳିଥିଲା ଏବଂ ପଦମପୁର ଦାୟିତ୍ୱରେ ରହିଥିବା ବିଜେଡିର ନେତାଙ୍କ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ନବୀନ ନିବାସ ଆସିଥିଲେ ଏବଂ ରିପୋର୍ଟ କାର୍ଡ ଦେଇଥିଲେ। ଆପଣ ଜାଣିଥିବେ କି ଯୋଉଭଳି ଭାବରେ 50ରୁ ଅଧିକ ନେତା, ମନ୍ତ୍ରୀ, ବିଧାୟକ ବିଜେଡିର ଦାୟିତ୍ୱରେ ରହିଥିଲେ ପଦମପୁର ଉପନିର୍ବାଚନରେ, ତାର ଫଳାଫଳ କଣ ରହିଛି? ଯେହେତୁ ଆସନ୍ତା କାଲି ଫଳାଫଳ ପ୍ରକାଶ ପାଇବ, ତା ପୂର୍ବରୁ ରିପୋର୍ଟ କାର୍ଡ ଦେଇଛନ୍ତି ଏହି ନେତାମାନେ ବିଜେଡି ସୁପ୍ରିମୋଙ୍କୁ। ତେବେ ଦେଖିବାକୁ ଗଲେ ଯୋଉଭଳି ଭାବରେ ବିଜେଡିର ନେତାଙ୍କ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ମନ୍ତ୍ରୀମାନେ ଆଜି ଆସିଛନ୍ତି କି କିଭଳି ଭାବରେ ବିଜେଡିର ସ୍ଥିତି କଣ ରହିଛି ସେଠି, ବିଜେଡି କିଭଳି ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିଛି ଏବଂ ଲୋକମାନଙ୍କ ସମସ୍ୟାକୁ ନେଇ ସେ କେମିତି ଆଗକୁ ବଢିବ ଏବଂ ଲୋକମାନଙ୍କର କେତେ ପାଖକୁ ଯାଇଛି ଏବଂ ତାଙ୍କ ଭୋଟକୁ କେମିତି ହାତେଇଛି, ଭୋଟ ସଂଖ୍ୟା କେତେ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆଜି ବିଜେଡି ସୁପ୍ରିମୋକୁ ଦେଇଛନ୍ତି। ତେବେ ଦେଖିବାକୁ ଗଲା ସବୁଠୁ ବଡ କଥା, ଯେତେବେଳେ ବର୍ତ୍ତମାନ ସୁଦ୍ଧା ବୈଠକ ଯଦିଓ ସରିଯାଇଛି, ଯେତେବେଳେ ବୈଠକ ସରିଥିଲା ତା ବାହାରକୁ ଆସିଲା ବେଳକୁ ଯାହା ରହିଥିଲା ବିଜେଡି ନେତାଙ୍କର ଏବଂ ମନ୍ତ୍ରୀଙ୍କର ଯାହା ବି ପୋଶ୍ଚର ଯାହା ରହିଥିଲା, ନିଶ୍ଚିତ ରୂପେ ସେମାନେ ବହୁତ ଭାବରେ ଆତ୍ମବିଶ୍ୱାସ ଅଛନ୍ତି କି ବିଜେଡି ନିଶ୍ଚିତ ରୂପେ ଜିତିବ ଏବଂ ଯୋଉଭଳି ଭାବରେ ସେମାନେ ଭିକ୍ଟ୍ରି ସାଇନ୍ ମଧ୍ୟ ଦେଖାଇଛନ୍ତି। ତେଣୁ ନିଶ୍ଚିତ ରୂପେ କହି ରଖିପାରିବା ବିଜେଡି କେଉଁଠି ନା କେଉଁଠି ଆତ୍ମବିଶ୍ୱାସ ରହିଛି ସେମାନଙ୍କ ମଧ୍ୟରେ। ସେମାନେ
ଦେବାଶିଷ, ଏସବୁ ଭିତରେ 15 ତାରିଖ ସୁଦ୍ଧା ଏକ ବିସ୍ତୃତ ରିପୋର୍ଟ ଦେବାକୁ ଏ ନେତାମାନଙ୍କୁ କୁହାଯାଇଛି ବୋଲି ଖବର ରହୁଛି।
ନିଶ୍ଚିତ ରୂପେ ଯୋଉଭଳି ଭାବରେ ବିଜେଡିର ନେତାଙ୍କ କଥା କୁହନ୍ତୁ, ମନ୍ତ୍ରୀ ବିଧାୟକଙ୍କ କଥା କୁହନ୍ତୁ, ଯୋଉଭଳି ଭାବରେ ପଦମପୁରରେ ଦୀର୍ଘ 22 ଦିନ ହେଲା ସେମାନେ ରହିଥିଲେ ଏବଂ ଲୋକମାନଙ୍କ ସହିତ ମିଶିଛନ୍ତି ଏବଂ ଲୋକମାନଙ୍କର ସମସ୍ୟା କଣ ଅଛି ସେ ବିଷୟରେ ଲୋକମାନେ ମଧ୍ୟ ତାଙ୍କୁ ଅବଗତ କରାଇଛନ୍ତି। ତେଣୁ ନିଶ୍ଚିତ ରୂପରେ ସେ ସମସ୍ୟା ଗୁଡିକ ଆଜି ସେମାନେ ବିଜେଡିର ସୁପ୍ରିମୋକୁ ଜଣାଇଛନ୍ତି। ତେଣୁ ବିଜେଡି ସୁପ୍ରିମୋ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେତେବେଳେ ପଦମପୁର ଉପନିର୍ବାଚନ ଶେଷ ହେବ ସେତେବେଳେ ସେଇ ନେତାମାନେ ସେଠାକୁ ଯିବେ, ସେମାନଙ୍କର ପୁଣି ଥରେ ସେମାନଙ୍କର ସମସ୍ୟା ଯୋଉଗୁଡିକ ରହିଛି ସେ ସମସ୍ୟା ବିଷୟରେ ସବିଶେଷ ଆଲୋଚନା କରିବେ ଏବଂ ତାଙ୍କର କିଭଳି ସେଗୁଡିକ କିଭଳି ଭାବେ ସମାଧାନ କରାଯିବ ସ୍ଥାନୀୟ ନେତୃବୃନ୍ଦ ଏବଂ ନବନିର୍ବାଚିତ ବିଧାୟକ କଥା କୁହନ୍ତୁ, ସେମାନେ ସେଇ ସମସ୍ୟାର ସମାଧାନ କରିବା ପାଇଁ ଲାଗି ପଡିବେ। ତେଣୁ ନିଶ୍ଚିତ ରୂପେ ଏ ନେଇ ମଧ୍ୟ ବିଜେଡି ସୁପ୍ରିମୋ ନେତାଗୁଡ଼ିଙ୍କୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ତାହା ମଧ୍ୟ ସେତେବେଳେ ବିଜେଡିର ପର୍ଯ୍ୟବେକ୍ଷକ ବରଗଡ଼ ଜିଲ୍ଲାର ସୁଧୀର ସାମଲ ସେତେବେଳେ ନବୀନ ନିବାସରୁ ବାହାରିଥିଲେ, ସେ ଏଇ କଥା କହିଥିଲେ କି ଯୋଉଭଳି ଭାବରେ ଆମେ ଦୀର୍ଘ 22 ଦିନ ହେଲା ଯୋଉଭଳି ଭାବେ ଲୋକ ପଦମପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସହିତ ଭେଟିଛୁ, ତାଙ୍କର ଅନେକ ଗୁଡ଼ିଏ ସମସ୍ୟା ରହିଛି। ଆପଣ ଜାଣିଥିବେ ଚାଷୀ ସମସ୍ୟା କଥା କୁହନ୍ତୁ।
ଦାଦନ ସମସ୍ୟା କଥା କୁହନ୍ତୁ, ଅନ୍ୟପଟେ ଚାଷୀ ସମସ୍ୟା ଯେହେତୁ ଏକ ବଡ ସମସ୍ୟା ରହିଛି ପଦମପୁରରେ, ସେ ସମସ୍ୟା ବିଷୟରେ ସେମାନେ ଲୋକମାନଙ୍କଠୁ ବୁଝିଛନ୍ତି ଏବଂ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ସେ ସମସ୍ୟାର ସମାଧାନ କିଭଳି ହେବ ସେ ନେଇ ସବିଶେଷ ତଥ୍ୟ ମଧ୍ୟ ଆଣି ବିଜେଡି ସୁପ୍ରିମୋକୁ ଦେଇଛନ୍ତି। ତେବେ ବିଜେଡି ସୁପ୍ରିମୋ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ, ସେଇ ନେତାମାନେ ଯିବେ ଏବଂ ସେଠାରେ କିଭଳି ଭାବରେ ଲୋକମାନଙ୍କର ସମସ୍ୟାର ସମାଧାନ ହୋଇପାରିବ ସେ ନେଇ ସେମାନେ ଆଲୋଚନା କରିବେ।
ଏକ ବିସ୍ତୃତ ରିପୋର୍ଟ ସେମାନେ ଦେବେ, ଏନେଇ ମଧ୍ୟ ଯାହା ଖବର ଆସୁଛି। ଦେବାଶିଷ, ଯେଉଁ ତଥ୍ୟ ଆପଣ ମଧ୍ୟ ଦେଉଥିଲେ, ଧନ୍ୟବାଦ ଆଲୋଚନା ପାଇଁ।